ଧ୍ୱସ୍ତସ୍ତୂପ ଧ୍ୱଂସ ବିଧ୍ୱସ୍ତ ହୋଇଯାଇଛି ତୁର୍କୀରେ ଅନେକ ଅଞ୍ଚଳ। ଏବେ ସଂଘର୍ଷପୂର୍ଣ୍ଣ ଜୀବନ ଜିଉଁଛନ୍ତି ଭୂକମ୍ପ ପୀଡ଼ିତମାନେ। ନା ରହିବାକୁ ଛାତ ଅଛି, ନା ମିଳୁଛି ଖାଦ୍ୟ ପାନୀୟ। ପ୍ରବଳ ଶୀତରେ ଥରହର ହେଉଛନ୍ତି ଲୋକେ। ଖୋଲା ଆକାଶ ତଳେ ବିପନ୍ନମାନେ ଦିନ କାଟୁଥିବା ବେଳେ ଜୀବନ ଏକ ପ୍ରକାର ଦୁର୍ବିସହ ହୋଇପଡ଼ିଛି। ଅନେକ ଅଟ୍ଟାଳିକା ଧୂଳିସାତ ହୋଇସାରିଥିବା ବେଳେ ଏବେ ବି ଜାରି ରହିଛି ପୁନରୁଦ୍ଧାର କାର୍ଯ୍ୟ। ଭୂକମ୍ପରେ ସପ୍ତାହେ ପରେ ବି ଚାଲିଛି ରେସ୍କ୍ୟୁ ଅପରେସନ। ଉଦ୍ଧାରକାରୀ ଟିମ୍ ଯେତେ ଭଗ୍ନାବଶେଷ ଆଡ଼ଉଛନ୍ତି, ସେତେ ମୃତଦେହ ମିଳିବାରେ ଲାଗିଛି। ତୁର୍କୀ ଏବଂ ସିରିଆରେ ମୋଟ ମୃତ୍ୟୁ ସଂଖ୍ୟା 29,000 ଟପିଲାଣି। ଏବେ ବି ଧ୍ୱଂସାବଶେଷ ତଳେ ଆହୁରି ହଜାର ହଜାର ଲୋକେ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। କେବଳ ତୁର୍କୀରେ 24,600ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ସିରିଆରେ ମୃତ୍ୟୁ ସଂଖ୍ୟା 4500 ଟପିଛି। ଅନ୍ୟପଟେ ମୃତ୍ୟୁ ସଂଖ୍ୟା 50,000 ଟପିପାରେ ବୋଲି ମିଳିତ ଜାତିସଂଘ ଆକଳନ କରିଛି। ବିଶ୍ୱର ବିଭିନ୍ନ ଦେଶର ବଛା ବଛା ରେସ୍କ୍ୟୁ ଟିମ୍ ଦିନ ରାତି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ସେପଟେ ତୁର୍କୀ ଏବଂ ସିରିଆରେ ଥଇଥାନ ଏବଂ ପୁନରୁଦ୍ଧାର ପାଇଁ ସହାୟତାର ହାତ ବଢ଼ାଇଛନ୍ତି ବିଶ୍ୱ ବ୍ୟାଙ୍କ ଏବଂ ଆମେରିକା ସମେତ ଅନ୍ୟ ଦେଶ। ଅପରେସନ ଦୋସ୍ତ ଜରିଆରେ ଭାରତ ମଧ୍ୟ ସହାୟତା ଜାରି ରଖିଛି। ତୁର୍କୀରେ ଅପରେସନ ଦୋସ୍ତର ସପ୍ତମ ଫ୍ଲାଇଟ୍ ପହଞ୍ଚିଛି। 23 ଟନ୍ର ରିଲିଫ ସାମଗ୍ରୀ ନେଇ ତୁର୍କୀରେ ପହଞ୍ଚିଛି ଭାରତର ଅପରେସନ ଦୋସ୍ତର ସପ୍ତମ ବିମାନ। ଜେନସେଟ୍, ସୋଲାର ଲ୍ୟାମ୍ପ ସହିତ ଜରୁରୀ ମେଡିକାଲ ସାମଗ୍ରୀ ନେଇ ଏ ବିମାନ ତୁର୍କୀରେ ପହଞ୍ଚିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ବିନୋଦ ମିଶ୍ର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, ସ୍ଥିତି ଅତି ଗମ୍ଭୀର, ଯାହା ଆକଳନ ବୋଧେ କରାଯାଉଥିଲା ତାଠୁ ବି ଅଧିକ। ପୂର୍ବରୁ WHO ଆକଳନ କରୁଥିଲା କି ନିଶ୍ଚିତ ଭାବରେ 30,000 ଟପିପାରେ, କିନ୍ତୁ ଯାହା ବର୍ତ୍ତମାନ ଜାତିସଂଘର ଆକଳନ କି 50,000 ମଧ୍ୟ ଛୁଇଁପାରେ ମୃତ୍ୟୁ ସଂଖ୍ୟା।
ଇଜିଲି 50,000 ବି ବହୁତ ବହୁତ ଗୋଟେ ଅଣ୍ଡର ଏଷ୍ଟିମେସନ, କାରଣ ଯୋଉ ହାରରେ କ୍ଷୟକ୍ଷତି ହେଇଛି, ଯେତିକି ବିଲ୍ଡିଂସ କୋଲାପ୍ସ କରିଛି, ମୋର ତ ଅନୁମାନ ଯେ 1 ଲକ୍ଷରୁ ବି ବେଶୀ ମୃତାହତ ଡେଫିନେଟଲି ହେଇଥିବେ। ସେ ସମ୍ପୂର୍ଣ୍ଣ କାଲକୁଲେସନ ଜଣା ପଡିବ ଯେତେବେଳେ ପୁରା ରେସ୍କ୍ୟୁ ଅପରେସନ ଷ୍ଟପ୍ କରାଯିବ, କାରଣ ବର୍ତ୍ତମାନ ବହୁତ ଫିଗର୍ସ ଅଛି ଯୋଉଗୁଡା କି ମିସିଂ ବୋଲି କୁହାଯାଉଛି। ସେମାନଙ୍କୁ ବର୍ତ୍ତମାନ ବି ଡେଡ୍ ବୋଲି ଡିକ୍ଲେୟାର କରାଯାଇନି, because ସେମାନଙ୍କର ବଡି ଉଦ୍ଧାର ହେଇନି। ତେଣୁ ଯୋଉ ଡିଭାଷ୍ଟେସନ ହେଇଛି, ୟା ଦେହରେ definitely the death toll would cross 1 lakh. It is very very grim situation. International community are doing well, କିନ୍ତୁ ଭୂମିକମ୍ପ ଗୋଟେ ଭଳି ଆକ୍ସିଡେଣ୍ଟ, ସେଥିରୁ ବଞ୍ଚି ରହିବା ବଡ କଷ୍ଟ। ତେଣୁ ଆମର ସମସ୍ତଙ୍କର ସହାନୁଭୂତି ଟର୍କିଶ ପପୁଲେସନଙ୍କ ସହିତ, ଲୋକମାନଙ୍କ ସହିତ। ଆଉ ଭାରତବର୍ଷ ବି ଯାହା କରୁଛି, ଅନ୍ୟାନ୍ୟ ଦେଶମାନେ ବି ଯାହା କରୁଛନ୍ତି, ସେଇଟାକୁ ବି କରିଯିବା ଛଡା ଆଉ କିଛି ଉପାୟ ନାହିଁ। ଦେଖାଯାଉ କେତେ ସାହାଯ୍ୟ କରିପାରିବେ international community.
ମିଶ୍ର, ଏପର୍ଯ୍ୟନ୍ତ ଯେତୋଟି ଭୂକମ୍ପ ଆସିଛି, କ'ଣ ଏ ମୃତ୍ୟୁ ସଂଖ୍ୟା ଇଏ ସର୍ବାଧିକ ହେବ କି?
ନା, ସେମିତି କିଛି କହିହବନି। ମାନେ ୟା ଆଗରୁ ବି ବହୁତ ଭୟଙ୍କର ଭୂମିକମ୍ପ ହେଇଛି, ଲାଟୁରରେ ବି ହେଇଛି, ପିଓକେ ରେ ହେଇଛି, ଜାପାନରେ ହେଇଛି। So this is one of the deadliest earthquakes, we can say.
Okay, ଶ୍ରୀଯୁକ୍ତ ମିଶ୍ର, ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଇଏ ଜୋରଦାର କରାଯାଉଛି, ବିଭିନ୍ନ ଦେଶ ମଧ୍ୟ ସହାୟତାର ହାତ ବଢ଼େଇଛି, କିନ୍ତୁ ତଥାପି ଏତେ ସହଜରେ ଭଗ୍ନାବଶେଷ ତଳୁ ଲୋକଙ୍କୁ ବାହାର କରିବା ସହଜ ହେଉନାହିଁ। ଇଏ ଗୋଟିଏ କଥା, ଏବଂ ଅନ୍ୟପଟରେ ଯେହେତୁ ଥଣ୍ଡା ଜାଗା, ତେଣୁ ଲୋକେ ବଡ଼ ସମସ୍ୟା ଦେଇ ଗତି କରୁଛନ୍ତି, ଶୀତରେ ଥରୁଛନ୍ତି।
ନା, ବର୍ତ୍ତମାନ ଦରକାର ଯାହା ଲାର୍ଜ କ୍ୱାଣ୍ଟିଟିଜର ସପ୍ଲାଏ ଦରକାର, ବେସିକ ଆମେନିଟିଜର ରେଷ୍ଟୋରେସନ ଦରକାର, କାରଣ ଭୂକମ୍ପ ହେଲେ ଗୋଟେ ଜିନିଷ ହୁଏ ଯେଟା ୱାଟର ଆଣ୍ଡ ଇଲେକ୍ଟ୍ରିସିଟି ଯୋଉଟା ବେସିକ ଆମେନିଟିଜ, ସେ କନେକ୍ସନ ଗୁଡା ସ୍ନାପ କରିଯାଏ। ସେଗୁଡାକୁ ରେଷ୍ଟୋର କରିବା ଏବଂ ଭେରି କ୍ରିଟିକାଲ ଏଇ ରୁବଲ୍ସ ଭିତରୁ ଯୋଉମାନେ ବଞ୍ଚି ରହିଥିବେ ସେମାନଙ୍କୁ ବାହାର କରିବା, କାରଣ ରେସ୍କ୍ୟୁ ଅପରେସନରେ ବି ବହୁତ କାଜୁଆଲିଟି ହେଇପାରେ। ତେଣୁ ଭେରି ଟାକ୍ଟଫୁଲି କରିବା ପାଇଁ ପଡିବ ଏବଂ ଓଭିୟସଲି ପ୍ରତିକୂଳ ପରିସ୍ଥିତି, ଥଣ୍ଡା ବି ପ୍ରବଳ। ତେଣୁ it is really a critical hard time for Turkey.
ଏବଂ ଗୋଟିଏ ପରେ ଗୋଟିଏ ଯେତେବେଳେ ଭୂକମ୍ପ ଆସିବ, ଧରାଯାଉ ଏବେ ଗୋଟିଏ ଭୂକମ୍ପ ଅନୁଭୂତ ହୋଇଛି ଏବଂ ଅନେକ କିଛି କ୍ଷୟକ୍ଷତି ହୋଇଛି ଶ୍ରୀଯୁକ୍ତ ମିଶ୍ର, ତାପରେ ଲୋକେ ରେସ୍କ୍ୟୁ କରୁଛନ୍ତି, ଉଦ୍ଧାରକାରୀ ଟିମ୍ ମଧ୍ୟ ରେସ୍କ୍ୟୁ ଅପରେସନ ଲାଗିଛନ୍ତି, ତା ଭିତରେ ଆଉ ଏକ ଭୂକମ୍ପ ଆସିବା ଇଏ ବଡ଼ ଚିନ୍ତା ବଢ଼ାଇଛି ଖାସ କରି ତୁର୍କୀବାସୀଙ୍କ ପାଇଁ।
ୟେସ୍, ଗୋଟେ ଆର୍ଥକ୍ୱେକ୍ ହେଲେ ତାର ଆଫ୍ଟର ସକ୍ସ ର ତ ସମ୍ଭାବନା ସବୁବେଳେ ହିଁ ଥାଏ। ତେଣୁ ସେଇଟା ଆଉ ଗୋଟେ ଚିନ୍ତାର କାରଣ। କିନ୍ତୁ ଥ୍ୟାଙ୍କଫୁଲି ଟର୍କିରେ ସେଭଳି କିଛି ହଉନି। ଆଶା କରାଯାଏ ଆଉ କିଛି ନ ହଉ ଏବଂ let Turkey get back on its feet. ବର୍ତ୍ତମାନ ଯାହା ସିଚୁଏସନ, ଇଣ୍ଟରନ୍ୟାସନାଲ କମ୍ୟୁନିଟିର ସହାୟତା ଛଡା ଟର୍କି ପୁଣି ନିଜ ଗୋଡରେ ଠିଆ ହେବା ବି କଷ୍ଟ ହେଇଯିବ, କାରଣ ଯୋଉ ମାତ୍ରାରେ କ୍ଷୟକ୍ଷତି ହେଇଛି ତାକୁ ପୂରଣ କରିବା ଏବଂ ଲୋକମାନଙ୍କ ଜୀବନକୁ ସ୍ୱାଭାବିକ ଅବସ୍ଥାକୁ ଫେରାଇବାକୁ ହେଲେ କମ ସେ କମ 2 ବର୍ଷ 3 ବର୍ଷର ସମୟ ଲାଗିବ।
ଖାସ କରି ରେସ୍କ୍ୟୁ ଅପରେସନ ବର୍ତ୍ତମାନ ତ ଚାଲିଛି ଶ୍ରୀଯୁକ୍ତ ମିଶ୍ର, ଯେ ଦେଖିବା ପାଖାପାଖି ଆଉ କେତେ ଦିନ ଲାଗିଯିବ ଆପଣଙ୍କୁ ଅନୁମାନ କରାଯାଉଛି, ଯେତିକି ବର୍ତ୍ତମାନ କ୍ଷୟକ୍ଷତି ହୋଇଛି ଏବଂ ଲୋକଙ୍କୁ ରେସ୍କ୍ୟୁ କରିବା ପାଇଁ କମ ସେ କମ।
କିଛି କୁହାଯାଇ ପାରିବ ନାହିଁ। ନୋ, ଏଣ୍ଟାୟାର ରୁବଲକୁ କ୍ଲିୟର କରିବା ପାଇଁ ପଡିବ, କାରଣ you can't take chances. ଭାବନ୍ତୁ, ଗୋଟେ ହୋଟେଲ, ଗୋଟେ 5 ଷ୍ଟାର ହୋଟେଲ ଯଦି ଭୁଷୁଡିଛି, 300-400 ରୁମ୍ ଯଦି ଭୁଷୁଡିଛି, 300-400 ରୁମ୍ର ରୁବଲକୁ ଆପଣଙ୍କୁ କ୍ଲିୟର କରି ଦେଖିବା ପାଇଁ ପଡିବ। ତେଣୁ ଯେତେ ସମୟ ଲାଗିବ, ସେତେ ସମୟ ପରେ ସମ୍ପୂର୍ଣ୍ଣ ରୁବଲକୁ କ୍ଲିୟର କରିକିରି ଦେଖିବା ପାଇଁ ପଡିବ କେହି ବଞ୍ଚି ନାହାନ୍ତି ବା କେତେ ମୃତାହତ ହେଲେ। ତେଣୁ ଟାଇମ ତ ଲାଗିବ, ଆହୁରି ମାସେ ଟାଇମ, ମାସେ 2 ମାସ ସମୟ ଲାଗିଯିବ।
ଅପରେସନ ଦୋସ୍ତ ଭାରତ ପକ୍ଷରୁ ବର୍ତ୍ତମାନ ଚଲାଯାଉଛି ଏବଂ ସପ୍ତମ ବିମାନ ମଧ୍ୟ ବର୍ତ୍ତମାନ ପହଞ୍ଚିଛି ତୁର୍କୀରେ। ଯଦି ଦେଖିବା ଶ୍ରୀଯୁକ୍ତ ମିଶ୍ର, ଭାରତ ତରଫରୁ ସହଯୋଗର ହାତ ଭାରତ ବଢ଼ାଇଛି ଏବଂ ଗୋଟିଏ ପରେ ଗୋଟିଏ ଟିମ୍ ମଧ୍ୟ ଭାରତ ପଠାଉଛି, ଯେମିତିକି ତୁର୍କୀବାସୀଙ୍କୁ ସହଯୋଗ ମିଳିପାରିବ, ରିଲିଫ ମିଳିପାରିବ ଏବଂ ରେସ୍କ୍ୟୁ ଅପରେସନ ମଧ୍ୟ କିଛି ସହଯୋଗ ହୋଇପାରିବ।
Yes, entire international community is doing, and Bharatvarsh ତ ସବୁବେଳେ ଏଇଭଳି କାର୍ଯ୍ୟକ୍ରମରେ ୟୁନାଇଟେଡ୍ ନେସନ୍ସର ବି ପ୍ରଶଂସାର ପାତ୍ର ହେଇଥାଏ। ଆପଣଙ୍କର ଯଦି ମନେ ଥିବ, ପିଓକେରେ ଯେତେବେଳେ ବି ଭୂମିକମ୍ପ ହେଇଥିଲା, ସେଇଠି ପ୍ରଥମେ ପହଞ୍ଚିଥିଲା ଭାରତ ଏବଂ ଭାରତୀୟ ସେନା। ତେଣୁ ଏଇଟା ଇଣ୍ଡିଆର ଟ୍ରାଡିସନ, ଯୋଉଠି ବି ପୃଥିବୀରେ ଏଇଭଳି ଦୁର୍ବିପାକ ଦେଖାଯାଏ, ସେଠି ଭାରତବର୍ଷ ପ୍ରଥମ କଣ୍ଟ୍ରି ପହଞ୍ଚିଥାଏ। ତେଣୁ it is our tradition. ଆମେ we are doing our best without any credit. ଆମର କ୍ରେଡିଟ୍ ଦରକାର ନାହିଁ, ଆମ ଲୋକମାନଙ୍କୁ ସାହାଯ୍ୟ କରିବା।
ବିଲକୁଲ, ଏବଂ କେବଳ ଭାରତ ନୁହେଁ, ବିଶ୍ୱର ଅନେକ ଦେଶ ବର୍ତ୍ତମାନ ସହଯୋଗର ହାତ ବଢ଼ାଇଛନ୍ତି। କିନ୍ତୁ ସ୍ଥିତି ଏମିତି ହୋଇଛି ତୁର୍କୀରେ ବର୍ତ୍ତମାନ, ଏତେ ସହଜରେ ସମସ୍ତ ରେସ୍କ୍ୟୁ ଅପରେସନ ସାରିବା କମ୍ ସମୟ ଭିତରେ ମଧ୍ୟ ସମ୍ଭବ ହେଉନାହିଁ ଏବଂ ଯାହା ଅନୁମାନ କରାଯାଉଛି ଜାତିସଂଘ ତରଫରୁ କି 50,000 ମଧ୍ୟ ମୃତ୍ୟୁ ସଂଖ୍ୟା ଟପିପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଆଲୋଚନା କରୁଥିଲେ ବାବଦରେ। ଭୂକମ୍ପ କ୍ଷତିଗ୍ରସ୍ତ ତୁର୍କୀରେ ଉଦ୍ଧାର କାର୍ଯ୍ୟ ଜୋରସୋରରେ ଚାଲିଥିବା ବେଳେ ସାମ୍ନାକୁ ଆସିଲା ଆଉ ଏକ ଆଶ୍ଚର୍ଯ୍ୟକର ଘଟଣା। ଭଗ୍ନାବଶେଷ ତଳେ 5 ଦିନ ଧରି ଚାପି ହୋଇ ରହିବା ପରେ ସୁରକ୍ଷିତ ଉଦ୍ଧାର ହେଲା ନବଜାତ ଶିଶୁ। ତୁର୍କୀର କେତେ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ଚାଲିଥିବା ବେଳେ ଭଗ୍ନାବଶେଷ ତଳୁ ଏକ ନବଜାତ ଶିଶୁକୁ ଜୀବନ୍ତ ଉଦ୍ଧାର କରିଛନ୍ତି ଉଦ୍ଧାରକାରୀ ଟିମ୍। ଏହାର ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଉଦ୍ଧାରକାରୀ ବ୍ୟକ୍ତିଙ୍କର ଏକ ଆଙ୍ଗୁଠିକୁ ଶିଶୁଟି ଜିଭରେ ଚାଟୁଥିବା ଦେଖିବାକୁ ମିଳିଛି। ତେବେ ଭୂକମ୍ପର 5 ଦିନ ପରେ ଭଗ୍ନାବଶେଷ ତଳୁ ଶିଶୁଟି ଜୀବନ୍ତ ଏବଂ ସୁରକ୍ଷିତ ଭାବରେ ଉଦ୍ଧାର ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ ମଧ୍ୟ ଯୋଡ଼ୁଛନ୍ତି ଶିଶୁ ରୋଗ ବିଶେଷଜ୍ଞ ଡକ୍ଟର ସୁନୀଲ ଅଗ୍ରୱାଲ। ଡକ୍ଟର ଅଗ୍ରୱାଲ, ଗୋଟେ କଥା ଅଛି ଓଡ଼ିଆରେ ଯେ ରଖେ ହରି ତ ମାରେ କିଏ। ଯେତେବେଳେ ଭଗବାନ ତାଙ୍କୁ ରଖିବା ପାଇଁ ସ୍ଥିର କରିଥିବେ, କେହି ମାରିପାରିବେ ନାହିଁ। ଏତେ ବଡ଼ ଭୂକମ୍ପ ଆସିଲା, କିନ୍ତୁ ଶିଶୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଉଦ୍ଧାର।
ଆଜ୍ଞା, ଏଟା ଯୋଉ କହିଲେ ରଖେ ହରି ତ ମାରେ କିଏ, ଏଟା ଏକଦମ ସତ। ଭଗବାନଙ୍କ ଇଚ୍ଛା ଯଦି ଥିବ, ତାହେଲେ ଯେକୌଣସି ମୁହୂର୍ତ୍ତରେ ଯେକୌଣସି ପିଲା ହଉ, ବଡ ହଉ, ସେ ବଞ୍ଚି ପାରିବ। ଏଇ ଯୋଉ ସୋମବାର ଦିନ ଟର୍କିରେ ଆଉ ସିରିଆରେ ଯୋଉ ଭୂକମ୍ପ ହେଇଥିଲା, ଯୋଉଟାରେ ଆକଳନ କରାଯାଉଛି ଅନେକ ମୃତ୍ୟୁ, ମେ ବି ମୋର ଦାନ 50,000, ଯୋଉଟା ଆପଣ କହୁଥିଲେ, ବର୍ତ୍ତମାନ ତାର ଭଗ୍ନାବଶେଷ ଭିତରୁ ଯୋଉ ଶିଶୁଟି ଉଦ୍ଧାର କରାଯାଇଛି, ତାର ବୟସ ହେଲା 2 ମାସ। ସେ 2 ମାସର ଶିଶୁଟା ଗୋଟେ ଏମିତି ଜାଗାରେ ରହିଛି ଯେ ତା ଉପରେ କୌଣସି ଅବଜେକ୍ଟ କିଛି ଚାପ ହେଇକି ପଡିନି, କିନ୍ତୁ ତାର କ୍ଷତ କିଛି ନାହିଁ। ତେଣୁ ଯେହେତୁ କ୍ଷତ ନାହିଁ, କୌଣସି ହେଡ ଇଞ୍ଜୁରି କିମ୍ବା ରକ୍ତ ଯଦି ବହିଥାନ୍ତା, ସେ ପିଲାଟି କେବେ ହେଲେ ବଞ୍ଚି ନଥାନ୍ତା। ତ ଭଗବାନଙ୍କର ଲୀଳାରେ ଯଦି ଆମେ କହିବା, ଗୋଟେ ଅକ୍ଷତ ଶିଶୁ ଖାଦ୍ୟ ନ ଖାଇ ନ ପିଇ ଯଦି 5 ଦିନ ରହିପାରିବ, କାହିଁକି ନା ଆମର ବଡିରେ କିଛି ନା କିଛି ଫ୍ୟାଟ ଆଉ ପ୍ରୋଟିନ ଅନ୍ୟ ଗୁଡାକ ଥାଏ। ଯେତେବେଳେ ଆମର କାର୍ବୋହାଇଡ୍ରେଟ ନ ପହଞ୍ଚେ, ମେଡିକାଲ ସାଇନ୍ସ ଅନୁସାରେ ତାର ଫ୍ୟାଟ ଟିକେ ଆଉ ପ୍ରୋଟିନ ଡିକେ ହବା ଆରମ୍ଭ କରେ। ତ ତା ଯୋଗୁଁ ଯେମିତି ଆମେ କହୁ କମ୍ପ୍ଲିଟ ଫାଷ୍ଟିଂ, ପାଣି ନାହିଁ କିମ୍ବା ଖାଇବା ବନ୍ଦ ହେଇଯାଇଛି 5 ଦିନ ହେଲା, because ସେ ଅବଜେକ୍ଟ ତଳେ ଚାପି ହେଇକି ରହିଛି।
କିନ୍ତୁ ଡକ୍ଟର ଅଗ୍ରୱାଲ, ଯଦି ଦେଖିବା, ଯେତେବେଳେ ମଣିଷ ଧୀରେ ଧୀରେ ବଡ଼ ହୁଏ, ଖାଇବାର ଆବଶ୍ୟକତା ମଧ୍ୟ ସେତିକି, ଖାଦ୍ୟର ପରିମାଣ ମଧ୍ୟ ସେତିକି ବଢ଼େ। କିନ୍ତୁ ଶିଶୁଙ୍କ କ୍ଷେତ୍ରରେ ଖୁବ୍ କମ୍ ଖାଇବା ଖାଆନ୍ତି ଏବଂ ତାଙ୍କ ଶରୀର ଅନୁସାରେ ସେ ଖାଇବା ହିଁ ଗ୍ରହଣ କରନ୍ତି। ଏ କ୍ଷେତ୍ରରେ 5 ଦିନ ଜଣେ ବିନା ଖାଇବା ପିଇବାରେ ବଞ୍ଚିକି ରହିବା ସମ୍ପୂର୍ଣ୍ଣ ସୁରକ୍ଷିତ, ଇଏ କ'ଣ ସମ୍ଭବ?
ଏଇଟା ସମ୍ଭବ, ନିଶ୍ଚୟ ସମ୍ଭବ। କାହିଁକି ନା ଆମର ବଡି ଭିତରେ ଯୋଉ ଗୁଡାକ ମାନେ ଷ୍ଟୋର ହାଉସ ଅଛି, ଆମେ କହିବା ଲିଭର ହେଲା, ଯୋଉଥିରେ ଗ୍ଲାଇକୋଜେନ ଷ୍ଟୋରେଜ ହେଇକି ଅଛି, ତେଣୁ ସେଇ ସବୁ ଯୋଉ ରିଲିଜ କରିବ। ତ ଜଣେ ଯଦି ଖାଇବା ଟୋଟାଲ ବନ୍ଦ କରିଦିଏ, ଗୋଟେ 2 ମାସର ଶିଶୁ, ସେ ମଧ୍ୟ ମିନିମମ୍ 7ରୁ 10 ଦିନ ବଞ୍ଚି ପାରିବ ମେଡିକାଲ ସାଇନ୍ସ ଅନୁସାରେ। କିନ୍ତୁ ତା ପୂର୍ବରୁ ତାର ସବୁ ପିଲାଙ୍କର କ୍ଷେତ୍ରରେ ଏଇଟା ସମ୍ଭବ ନୁହଁ।
କିଛିଟା ଶିଶୁ ସେଇ ଭଲ ଅବସ୍ଥାରେ ରହିଯାଆନ୍ତି, ତାପରେ ତାର କନଭଲସନ ଆଉ ମାନେ ଆମେ ଯେମିତି କହିବା ତାର ଅସୁବିଧା ଆରମ୍ଭ ହବା ଷ୍ଟାର୍ଟ କରେ। ମେନ୍ ଇମ୍ପୋର୍ଟାଣ୍ଟ ହେଲା, ଛୋଟ ପିଲାର ଖାଇବାଟା ଯଦି 24 ଘଣ୍ଟା ନ ମିଳେ, ତାର ହାଇପୋଗ୍ଲାଇସିମିଆ ଷ୍ଟାର୍ଟ ହୁଏ। ହାଇପୋଗ୍ଲାଇସିମିଆ ହେଲେ ଅନ୍ୟ ମାନେ ଯେମିତି ଆମର ଅର୍ଗାନ ଅଛି, ମାନେ ବ୍ରେନ୍ ହେଲା, ହାର୍ଟ ହେଲା, ଏଇଟା ସବୁ ଆଫେକ୍ଟ ହୁଏ। କିନ୍ତୁ ତାର ଯଦି ଗ୍ଲାଇକୋଜେନ ଷ୍ଟୋର ଯଦି ଭଲରେ ଅଛି ଆଉ ସେ ପିଲାଟା ଜନ୍ମ ବେଳେ ଯଦି 2.5 କିଲୋରୁ ଅଧିକା ହେଇଥିବ, ତାହେଲେ ସେଭଳିଆ ପିଲା ଗୁଡାକ ମିନିମମ୍ 5ରୁ 7 ଦିନ କିଛି ଅସୁବିଧା ନ ହେଇକି ବଞ୍ଚି ପାରନ୍ତି। ତ ଏଇଟା ହଉଛି ତାର ଗୋଟେ ବ୍ରାଇଟ୍ ଏକ୍ଜାମ୍ପଲ। ସେ ପିଲାଟି ଚାପି ହେଇଯାଇଛି, ତାର କିଛି ଏକ୍ସଟର୍ନାଲ ଇଞ୍ଜୁରି ନାହିଁ, ସେଇଥିପାଇଁ ସେ ପିଲାଟି ଆଜି 5 ଦିନ ହେଇଗଲା ଚାପି ହେଇକି ଥିଲେ ମଧ୍ୟ ସୁରକ୍ଷିତ ହେଇକି।
ଡକ୍ଟର ଅଗ୍ରୱାଲ, ଇଏ କୁନି ଶିଶୁଟିକୁ ଉଦ୍ଧାର କରିବା ପରେ କ'ଣ ଅନୁମାନ କରାଯାଉଛି, କ'ଣ କ'ଣ ସବୁ ଚେକଅପ୍ ବର୍ତ୍ତମାନ ଶିଶୁର କରାଯାଇଥିବ? ହୁଏତ ବାହାରୁ କୌଣସି ପ୍ରକାର ଜଣାପଡ଼ୁନାହିଁ, ଇଣ୍ଟରନାଲ ଡ୍ୟାମେଜ ହୋଇଥାଇପାରେ କି, ଆକଳନ କରି କିଛି ଚେକଅପ୍ କରିବେ କି?
ଏଇଟା ଯଦି ଇଣ୍ଟରନାଲ ଡ୍ୟାମେଜ ହେଇଥାନ୍ତା, କୌଣସି କାରଣରେ ସେ ପିଲାଟି ଆଜି ପର୍ଯ୍ୟନ୍ତ ବଞ୍ଚି ନଥାନ୍ତା। ଏଇଟା ହଉଛି ଗୋଟିଏ ଜିନିଷ ଯେ ତାର ଯୋଉ ପିକ୍ଚର ଆମ ସାମ୍ନାକୁ ଆସିଛି, ତାର ହେଡ ଇଞ୍ଜୁରି ଯୋଉଟା ମ୍ୟାକ୍ସ ଆମେ କହୁ ଏକ୍ସଟର୍ନାଲ ହାର୍ଡ ଇଞ୍ଜୁରି, ସେମିତି କିଛି ନାହିଁ, ସେଇଥିପାଇଁ ସେ ପିଲାଟି ବଞ୍ଚି ଯାଇଛି। ଆଉ ଯେହେତୁ ବଞ୍ଚି ଯାଉଛି, ତାର ଭାବ ଖାବ ଦେଖାଯାଉଛି ଯେ ସେ ପିଲାଟି ଅକ୍ଷତ ଅବସ୍ଥାରେ ହାତକୁ ଚାପୁଛି, ତାମାନେ ତାର ମେଣ୍ଟାଲ କଣ୍ଡିସନ ଆଉ ଫିଜିକାଲ କଣ୍ଡିସନ ଭଲ ଅଛି। ତେଣୁ ଏଭଳି ପିଲାକୁ ନିଶ୍ଚୟ ଫଟାଫଟ ଆମେ ଆଇସିୟୁ କୁ ନେଇଗଲା ପରେ ତାର ଗ୍ଲୁକୋଜ ଲେଭେଲ ନିଶ୍ଚୟ କମ ଥିବ, ତ ତାକୁ ସାଲାଇନ ଆକାରରେ ଆଉ କିଛି କିଛି ବ୍ୟବସ୍ଥା କରିକିନା ଆମେ ମେଡିକାଲ ପାଖରେ।
ବିଲକୁଲ, ଅର୍ଥାତ୍ ଆମେ କହିପାରିବା କି ଇଏ ଭଗବାନଙ୍କ ଦାନ। ଡକ୍ଟର ଅଗ୍ରୱାଲ, ଯେତେବେଳେ ଭଗବାନ ଚିନ୍ତା କରୁଛନ୍ତି ଶିଶୁକୁ ବଞ୍ଚାଇବା ପାଇଁ, ଭୂକମ୍ପ ଆସିଲା ମଧ୍ୟ କିଛି କ୍ଷତି କରିପାରିବ ନାହିଁ ଶିଶୁର। ଯେଭଳି ଭାବରେ ଆମେ ଦେଖିଲେ କି ଏତେ ବଡ଼ ଭୂକମ୍ପ ପରେ ମଧ୍ୟ ଶିଶୁଟି ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଅଗ୍ରୱାଲ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।